ପର୍ଯ୍ୟନ୍ତ ମଧ୍ୟ ଲୋକ ଭାରି ଭୟଭୀତ ହେଉଛନ୍ତି। ଆଉ ସରକାରଙ୍କର ପଦକ୍ଷେପ ଟିକେ ଅଳ୍ପ ସାହାଯ୍ୟ ଦରକାର। ଛୋଟ ଛୋଟ ଗରିବ ଶ୍ରେଣୀ ଲୋକ ଯେଉଁ 6ଟାରେ ଲକଡାଉନ୍ ହେଇଯାଉଛି, ଛୋଟ ଛୋଟ ଗରିବ ଲୋକଙ୍କୁ ବହୁତ ଅସୁବିଧା ହେଉଛି ଏବଂ ଭ୍ୟାକ୍ସିନ୍ ଉପରେ ଗୁରୁତ୍ୱ ଦେବାର ଦରକାର ସରକାରଙ୍କର। ଲୋକଙ୍କର ଆଶା ଭରସା ତୁଟେଇକି ସେମାନେ ବାହାରକୁ ବାହାରୁଛନ୍ତି, ସେମାନେ ଆଉ ଭୟ କରୁନାହାନ୍ତି। ଆଉ କେତେ ଲୋକ ଭୟ କରିବେ? ଲୋକର ଜୀବନଯାପନ କରିବେ ନା ଲୋକ ଭୟ କରି ଘରେ ରହିପାରିବେ ନା? ସେଥିପାଇଁ ଲୋକ ଆଉ ମାନୁନାହାନ୍ତି ଆଉ କିଛି। ଆଉ ତାପରେ ସରକାର ମଧ୍ୟ ଭ୍ୟାକ୍ସିନ୍ ପାଇଁ ବହୁତ ହଇରାଣ କରୁଛନ୍ତି। ସରକାର ଭ୍ୟାକ୍ସିନ୍ ଲୋକ ପାଉନାହାନ୍ତି, ଭ୍ୟାକ୍ସିନ୍ ନିତାନ୍ତ ଆବଶ୍ୟକ। ଯେଉଁ ଡାକ୍ତରଖାନା ଯିବେ ଲୋକ ଜନଗହଳିରେ ଅଧିକ ସୃଷ୍ଟି ହେଉଛି।
ନାଇଁ, ମାସ୍କ ଅଛି, ଟିକେ ଷ୍ଟ୍ରିକ୍ଟ ବି କରୁନାହାନ୍ତି ଜୟପୁରରେ, ଲୋକ ବି ସଚେତନ ନାହାନ୍ତି।
ହଁ ହଁ
ଆଉ ମାସ୍କ ତ ନିହାତି ଆବଶ୍ୟକ।
ହଁ, ନାଇଁ, ଷ୍ଟ୍ରିକ୍ଟ କଲେ ଆପଣ ପିନ୍ଧିବେ ନା କ'ଣ?
ନାଇଁ, ପିନ୍ଧିବାକୁ ବାଧ୍ୟ, ପିନ୍ଧିବା କଥା।
ହଁ, କିନ୍ତୁ ଆପଣ କାହିଁକି ପିନ୍ଧୁନାହାନ୍ତି?
ନାଇଁ, ପକେଟରେ ରଖିଦେଇଛି।
ପକେଟ୍ ରଖିଲେ କ'ଣ ହବ?
ନାଇଁ, ପିନ୍ଧିଦେବା,
ପିନ୍ଧିଲେ ଭଲ। ପକେଟ୍ ରଖିଲେ କ'ଣ ହବ?
ପିନ୍ଧିବା କଥା ମାସ୍କ।
ଆମ ପାଇଁ ଆମେ ସତର୍କ ହବା ନା ଷ୍ଟ୍ରିକ୍ଟ ପ୍ରଶାସନ କରିବ?
ହଁ, ନାଇଁ, ଆମେ ସଚେତନ ହେବା କଥା ନା।
ହଁ, ଏ ସବୁବେଳେ ପକେଟ୍ରେ ରଖୁଛନ୍ତି କି?
ନାଇଁ, ପିନ୍ଧିଥାଉଛି, ଆଜି ଟିକେ ରଖିଦେଇଛି।
ହଁ ହଁ ହଁ
ତାପରେ ନିଶ୍ୱାସ ପ୍ରଶ୍ୱାସରେ ବାଧା ହେଉଛି ପିନ୍ଧିଲେ।
ଆଜ୍ଞା। ହଁ, ସେ କେତେ ସମୟ ପିନ୍ଧିଲେ ବାଧା ହେଉଛି?
ଗୋଟେ ଅଧଘଣ୍ଟା ଘଣ୍ଟାଟେ ଯଦି କଣ୍ଟିନ୍ୟୁ ପିନ୍ଧିଲି ବେଲେ ନାଇକି ବାଧା ହେଉଛି ଟିକେ।
ହଁ, ହେଲେ ଆପଣ ମାନେ ଘରେ ଥିଲା ଟାଇମ୍ରେ କାଢ଼ନ୍ତୁ, ବାହାରକୁ ଆସିଲା ପରେ ଟିକେ ପିନ୍ଧନ୍ତୁ।
ସେଇଟା କରିବା କଥା,
ହଁ, କେମିତି କରିବା କଥା?
ପିନ୍ଧିବା କଥା, ବାହାରକୁ ବାହାରିଲେ ପିନ୍ଧିବା କଥା।
କୋରାପୁଟରେ କେସେସ୍ ଯେତେ ଆସିଲେ, ଆପଣ ଠିକ୍ କଥା କହିଲେ କି 17ଟାରୁ 19ଟା ଭିତରେ କେସ୍ ଜୟପୁର ପ୍ରତିଦିନ ବାହାରୁଛି। ତ ଯେଉଁ ଯେଉଁ କେସ୍ ବାହାରୁଛି, ମାନେ ସେଇଟା ଅଲଗା ଅଲଗା ଲୋକେସନ୍ରୁ ବାହାରୁଛି। ଗୋଟେ ପାର୍ଟିକୁଲାର ଲୋକେସନ୍ରେ, ଗୋଟେ ଗଳିରେ ଦୁଇ ତିନିଟା ପାଖାପାଖି ଏରିଆରେ ଯଦି ବାହାରିଲେ ଆମେ ନିଶ୍ଚିତ ଭାବେ କଣ୍ଟେନମେଣ୍ଟ ଜୋନ୍ କରିବା। କିନ୍ତୁ ଏବେ ବି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଯଦି ଗୋଟେ ଗଳିରେ ଦୁଇ ତିନିଟା କେସ୍ ବାହାରିଲା, ତ ସମସ୍ତେ ତା'ର ଆସପାସ ପଡ଼ିଶା ଘରମାନଙ୍କ ସେଠି ମଧ୍ୟ ଆମ ହୋମ୍ ଆଇସୋଲେସନ୍ର ଷ୍ଟିକର ଲଗାଉଛେ ଆଉ ସେମାନଙ୍କୁ କୁହାଯାଉଛି କି ଯଦି ସେମାନେ ତା'ର ମାନେ ତାଙ୍କ ସହିତ ସମ୍ପର୍କରେ ଆସିଥିବେ, ତାଙ୍କୁ ଆମେ ଟେଷ୍ଟ ମଧ୍ୟ କରୁଛୁ ଆଉ ତାଙ୍କୁ ମଧ୍ୟ ଆଇସୋଲେଟେଡ଼ ରଖାଯାଉଛି। ଆଉ ରହିଲା କଥା କଣ୍ଟେନମେଣ୍ଟ ଜୋନ୍ରେ, ତ ଆମେ ମେଜର ଫୋକସ୍ କରୁଛେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ। ତ ଯେମିତି କଣ୍ଟେନମେଣ୍ଟ ଜୋନ୍ କରିବା ଦ୍ୱାରା ଯାହାର ଇକୋନୋମିରେ କୌଣସି ବାଧାପ୍ରାପ୍ତ ନ ହେଉ, ଆଉ ଯେଉଁଟା ଆମେ ପୁରା ପାର୍ଟିକୁଲାରଲି ଗୋଟେ ମେନ୍ ପଏଣ୍ଟରେ ଫୋକସ୍ କରୁଛୁ। ପାର୍ଟିକୁଲାର ଆଗରେ କ'ଣ ଥିଲା, ମାନେ ବହୁତ ସାରା କେସେସ୍ରେ ଇନଷ୍ଟାନ୍ସ ବଡ଼ ବଡ଼ ଏରିଆରେ ଆମେ କଣ୍ଟେନମେଣ୍ଟ ଜୋନ୍ କରୁଥିଲେ, କିନ୍ତୁ ସେଇଟା ଏତେ ଫୋକସ୍ ପ୍ରଡକ୍ଟିଭ୍ ନଥିଲା। ତେବେ ଆମର ମେନ୍ ଫୋକସ୍ରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆଉ ରାପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ ଦୁଇ ଜଣ ଅଛନ୍ତି। ସେମାନଙ୍କୁ ଯେଉଁମାନଙ୍କର ପଜିଟିଭ୍ କେସ୍ ବାହାରୁଛି, ତାଙ୍କ ମାନେ ସହିତ ପୁରା କଣ୍ଟିନ୍ୟୁଅସଲି ଟଚ୍ରେ ଥାଉଛନ୍ତି। ଆଉ ମ୍ୟୁନିସିପାଲିଟି ଲେଭେଲରେ ଆଉ ପ୍ରତ୍ୟେକ ବ୍ଲକ୍ ଲେଭେଲରେ ମଧ୍ୟ ଆମେ କଣ୍ଟ୍ରୋଲ ରୁମ୍ କରିଛୁ। ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଗୋଟେ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଚାଲିଛି, ସେଇଟା 24/7 ସେମାନେ ଅପରେଟ୍ କରୁଛନ୍ତି। ତା ସହିତ କୋଭିଡ଼ ହସ୍ପିଟାଲ ମଧ୍ୟ ଆମର ଷ୍ଟାର୍ଟ କରିଦେଇଛୁ, ଫାର୍ଷ୍ଟ ଫ୍ଲୋରଟା ଅପରେଟ୍ ହେଇଯାଇଛି। ଆଉ କୋଭିଡ଼ କେୟାର ସେଣ୍ଟର ତ ଆମେ 5-7 ଦିନ ହେଲାଣି ଷ୍ଟାର୍ଟ ହେଇକି, ଯେଉଁଠି 70 ବେଡ଼େଡ଼ ଅଛି। ଆଉ ତାର 15ଟା ବେଡ଼୍ରେ, ଲଗଭଗ 20% ବେଡ଼୍ରେ ଆମେ ତାର ICU facility ଦେଇଛେ। I sorry ICU oxygen concentrator ସହିତ କ୍ୟାନୁଲା, ମାନେ ତାର ସହିତ ମାନେ ଅକ୍ସିଜେନ୍ ସପୋର୍ଟ ଅଛି କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ। ଏବେ ଆମର ମେଜର ଫୋକସ୍ ରହୁଛି କୋଭିଡ଼ କେୟାର, କୋଭିଡ଼ ହସ୍ପିଟାଲରେ। ସେଇଠି ଯେତେ ବେଡ଼୍ ଅଛି, ସବୁ ବେଡ଼୍କୁ ଆମେ ଅକ୍ସିଜେନ୍ ସପୋର୍ଟ ଦେବୁ।
କେତେ ବେଡ଼୍ ଅଛି ସାର୍
ଟୋଟାଲ୍ 150 ବେଡ଼୍ ହେବ। 150ରୁ 10ଟା ICU bed, ventilator, ତାର 5ଟା ଅଲରେଡ଼ି ସେଟଅପ୍ ହେଇଯାଇଛି।
ଆଜ୍ଞା।
ବାକି 5ଟା ଷ୍ଟେଟ୍ରୁ ଟିମ୍ ଆସି ସେମାନେ କରିଦେବେ। ତା ସହିତ ଷ୍ଟେଟ୍ରୁ ଆମେ ଆଡ଼ିସନାଲ୍ 10ଟା ଭେଣ୍ଟିଲେଟର, ମନିଟର ମଧ୍ୟ ପାଇଛୁ।
ଟୋଟାଲ୍ ICU କେତେଟା ରହିବ ସାର୍ ବେଡ଼୍?
ଟୋଟାଲ୍ ICU 30ଟା ICU ventilator ରହିବ। ଆଉ ପ୍ରତ୍ୟେକ 120 ବାକି ରେଷ୍ଟ ବେଡ଼୍ରେ ଆମେ ଅକ୍ସିଜେନ୍ ସପୋର୍ଟ ଦିଆଯିବ, ଅକ୍ସିଜେନ୍ କନସେନ୍ଟ୍ରେଟର ସହିତ ମାନେ କ୍ୟାନୁଲା ଯେଉଁଟା ଥିବ। ତ ମେଜରିଟି ଏବେ ଆମର ଫୋକସ୍ କରୁଛେ ଯେଉଁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଯେଉଁ ଟିମ୍ ଆମର ଗଠନ ହେଇଛି, ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ଗଠନ ହେଇଛି। ମ୍ୟୁନିସିପାଲିଟି ଯେମିତି ମୁଁ କହିଲି, ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଅଫିସରେ ହେଇଛି। ତା ସହିତ ଦୁଇଟା RRT team ମଧ୍ୟ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍, ଯାହାର ଆମେ ସବୁବେଳେ ଅବଜର୍ଭ କରୁଛୁ, ଯାହାର 95ରୁ କମ୍ ଅକ୍ସିଜେନ୍ ସାଚୁରେସନ୍ ଆସୁଛି ଆଉ ଯାହାର ବ୍ରିଦିଂ ପ୍ରୋବ୍ଲେମ୍ ଜଷ୍ଟ ଇନିସିଏଟ୍ ହେଲା କିମ୍ବା 95ରୁ ଯଦି କମ୍ ଅକ୍ସିଜେନ୍ ସାଚୁରେସନ୍ ଆସିଲା, ଫିଭର ରହିଲା, ତ ସେମାନଙ୍କୁ ଆମେ ଇମିଡ଼ିଏଟଲି କୋଭିଡ଼ ହସ୍ପିଟାଲ ସିଫ୍ଟ କରିବା। ତ ଲୋକମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି ଆମେ ଯେଉଁମାନେ 85% ହୋମ୍ ଆଇସୋଲେସନ୍ ରହୁଛନ୍ତି, ତାଙ୍କ ସହିତ RRT ସବୁବେଳେ ଟଚ୍ରେ ଅଛି। ଯଦି ସେମାନଙ୍କର ଯଦି କିଛି ଜଣାପଡ଼ିଲା, ତାଙ୍କର ମାନେ ବ୍ରିଦିଂ ଇସ୍ୟୁଜ୍ ୟା ଯେଉଁଟା ବି 90 ଅକ୍ସିଜେନ୍ ସାଚୁରେସନ୍ କମ୍ ଆସିଲା, ତାକୁ ଆମେ ଫଟାଫଟ ସିଫ୍ଟ କରୁଛୁ।
କେମିତି ଆପଣ ଜାଣିବେ ସାର୍ କାହାର କମ୍ ଆସୁଛି କ'ଣ ଆସୁଛି? ଯେଉଁ ଟିମ୍ଟା କ'ଣ ସବୁ ବୁଲୁଛନ୍ତି ସବୁ?
RRT team ଆମର ଯିଏ, ସେମାନେ କଣ୍ଟିନ୍ୟୁସ୍ ଟଚ୍ରେ ଅଛନ୍ତି।
ହୁଁ
ଏବେ ଦେଖନ୍ତୁ, ଯେଉଁ ସରକାର ବାରମ୍ବାର ଗାଇଡ଼ଲାଇନ୍ ଦେଲେଣି, ଏସିମ୍ପଟୋମେଟିକ୍ କେସ୍ ଅଛି, ମାଇଲ୍ଡ ସିମ୍ପଟୋମେଟିକ୍ ଅଛି, ମଡରେଟ୍ ଅଛି, ସିଭିୟର ଅଛି।
ହୁଁ
ତ ସିଭିୟର ଆଉ ମଡରେଟ୍ ଥିଲେ ତ ଆମେ ଡେଫିନେଟଲି ସିଫ୍ଟ କରିବାକୁ ପଡ଼ିବ।
ଆଜ୍ଞା।
ମାଇଲ୍ଡ ଆଉ ଏସିମ୍ପଟୋମେଟିକ୍ କେସ୍ ଯେଉଁଗୁଡ଼ାକ ଅଛି, ସେମାନଙ୍କୁ ଆମର ଟିମ୍ କଣ୍ଟିନ୍ୟୁସ୍ ଟଚ୍ରେ ଅଛନ୍ତି। ଏବେ ମଧ୍ୟ ରିସେଣ୍ଟଲି ଜଷ୍ଟ ଆପଣ ଆସିବା ପୂର୍ବରୁ 5 ମିନିଟ୍ ପୂର୍ବରୁ ଜଣେ ମାଆଙ୍କର, ମଦର ଆଉ ଛୋଟ ଶିଶୁ ମାନେ କଲ୍ ଆସିଥିଲା, ତାଙ୍କୁ ଫଟାଫଟ ଆମେ ଇମିଡ଼ିଏଟଲି କୋଭିଡ଼ ହସ୍ପିଟାଲ ସିଫ୍ଟ କରୁଛୁ। ସୋସିଆଲ ମାସ୍କ ପାଇଁ ତ ଏବେ ଲୋକ ସତର୍କ ହେଇଗଲେ। ଆମ ଏନଫୋର୍ସମେଣ୍ଟ ମଧ୍ୟ ଟିମ୍ କାଫି ଷ୍ଟ୍ରିକ୍ଟ ଅଛନ୍ତି ଏଥର। ଆଉ ଲୋକମାନେ ଟିକେ ସଚେତନ ମଧ୍ୟ ହେଲେଣି। ବାରମ୍ବାର ଯେଉଁ ଟିଭି ସରକାରଙ୍କ ଗାଇଡ଼ଲାଇନ୍ ଆସିଲା, କି ସେକେଣ୍ଡ ଲହରୀ ଯେଉଁ ଆସିଛି, ତା ପ୍ରତି ଆମେ ବହୁତ ସାବଧାନ ରହିବାକୁ ପଡ଼ିବ। ସେଥିପ୍ରତି ଆମେ ଫେସବୁକ୍, ଟ୍ୱିଟର ମାଧ୍ୟମରେ ମଧ୍ୟ ଲୋକଙ୍କୁ ଜଣାଉଛୁ ଆଉ କେଉଁ କେଉଁ ସାହିରେ କେତେ କେତେ କେସ୍, ମାନେ କେଉଁ କେଉଁ ସାହିଟା ବହୁତ ଇମ୍ପୋର୍ଟାଣ୍ଟ ସାହି, କେଉଁଠି କେଉଁଠି କେସ୍ ବାହାରୁଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଟ୍ୱିଟର ହ୍ୟାଣ୍ଡେଲ୍ ସେମାନେ ଛାଡ଼ୁଛନ୍ତି, ମ୍ୟୁନିସିପାଲିଟିର ଫେସବୁକ୍ ପେଜ୍ରେ, ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଛାଡ଼ୁଛୁ। ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ମାନେ ଯେଉଁଠି ଡେଲି ମାର୍କେଟ ହେଲା, ସେଇଠି ଆମେ ପ୍ଲାନ୍ କରୁଛୁ କି ସେଇଠି ତ ଆମର ସବୁବେଳେ ଏନଫୋର୍ସମେଣ୍ଟ ତହସିଲଦାର ଆଉ ବ୍ଲକ, ମ୍ୟୁନିସିପାଲିଟି ଏବଂ ପୋଲିସ ଯାଉଛନ୍ତି, ସେଇଠି ଏନଫୋର୍ସମେଣ୍ଟ ଚାଲିଛି। କିନ୍ତୁ ଗୋଟେ ଲିମିଟ୍ରୁ ଯଦି ବେଶୀ ହେଇଗଲେ ଆମେ ତାକୁ ପ୍ଲାନ୍ କରୁଛୁ ମାନେ ଗୋଟେ ପଡ଼ିଆରେ ସିଫ୍ଟ କରିବୁ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଲୋକମାନେ ମଧ୍ୟ ତାଙ୍କର ମାନେ ଇକୋନୋମିଟା ଯେମିତି ବନ୍ଦ ନ ହେଇକି କୋଭିଡ଼ ସହିତ ଯେମିତି ଏକା ସାଙ୍ଗରେ ଚାଲିବ ଆଉ କୋଭିଡ଼ ମଧ୍ୟ କଣ୍ଟ୍ରୋଲ ହେବ, ସେଥିପାଇଁ ଆମେ ଷ୍ଟେପ୍ ନେବୁ।
ତ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ କେତେ ପେସେଣ୍ଟ ଆସିଲେଣି ସାର୍?
କୋଭିଡ଼ ହସ୍ପିଟାଲରେ ଦୁଇଟା ପେସେଣ୍ଟ ଅଛନ୍ତି, ଆଉ ଦୁଇଟା ପେସେଣ୍ଟ ଏବେ ଦୁଇଟାରୁ ୟା ଜଣେ ପେସେଣ୍ଟ ଆସି ସିଫ୍ଟ କରିବେ। ଆଉ କୋଭିଡ଼ କେୟାର ସେଣ୍ଟର ମଧ୍ୟ ପେସେଣ୍ଟ ଅଛନ୍ତି, ଆମ 12ଟା ବେଡ଼୍, 12ଟା ପେସେଣ୍ଟ ଅଛନ୍ତି ଏବେ। ତ କାପାସିଟି ଆମର 70 ଅଛି କୋଭିଡ଼ କେୟାର ସେଣ୍ଟର, ଏବେ 12 ଜଣ ଅଛନ୍ତି। କୋଭିଡ଼ ହସ୍ପିଟାଲରେ ଆମର 150 କାପାସିଟି ହେବ ଟୋଟାଲ୍, କିନ୍ତୁ ଏବେ ଜଷ୍ଟ ଆମେ ଫାର୍ଷ୍ଟ ଫ୍ଲୋରଟା ରେଡ଼ି କରିଛୁ, ସେକେଣ୍ଡ ଫ୍ଲୋରରେ ଅକ୍ସିଜେନ୍ ପାଇପ୍ ଲାଇନ୍ ଲାଗିବ ଆଉ ମାନେ 150 ବେଡ଼୍ରୁ 30ଟା ଆମେ ICU bed କରିବୁ ଭେଣ୍ଟିଲେଟର ସହିତ।